ରାଜ୍ୟରେ ଏବେ କେତେ ସଂଖ୍ୟକ କୃଷି ଫାର୍ମ ଅଛି, ସେଗୁଡ଼ିକ ଭିତରୁ କେତେ ଅଚଳ ହୋଇପଡ଼ିଛି, କୃଷିର ଆଧୁନିକୀକରଣ ଏଗୁଡ଼ିକର ଆବଶ୍ୟକତା ଥିଲା କି ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଯଦି ସେ ବିହନରେ କୋଉଠି କିଛି ଟିକେ Speaker sir, sir, Sukinda ବିହନ ଫାର୍ମ ଫାଙ୍କା।
ସେ ଆହୁରି ପଚାରିଛନ୍ତି, କୃଷି ଫାର୍ମ ଗୁଡ଼ିକର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାର ଗତ 20 ବର୍ଷ ଭିତରେ କେତେ ଅନୁଦାନ ଦେଇଛନ୍ତି?
କେତେ ଏକର କୃଷି ଫାର୍ମ ଅଛି ଡିମିରିପୁଟରେ?
ତେବେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ, ରାଜ୍ୟରେ 63ଟି କୃଷି ଫାର୍ମ ଆଉ 85ଟି ଉଦ୍ୟାନ କୃଷି ଫାର୍ମ ଅଛି।
ଏ
ସେ ଭିତରୁ 9ଟି ପୁନରୁଦ୍ଧାର ଅବସ୍ଥାରେ ନାହିଁ।
ଏବଂ ବାହାରୁ ଆମର ବିଶେଷ ଆସୁନି।
ସେମାନେ ବୈଷୟିକ ଦୃଷ୍ଟିରୁ ଲାଭଦାୟକ ନଥିବାରୁ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା
ମୋ କହିବା ତାତ୍ପର୍ଯ୍ୟ ହେଲା, ଆମ ରାଜ୍ୟରେ
ଆମର ଗ୍ରାଉଣ୍ଡନଟ୍, ଅରହର ଅଳ୍ପ ଅଳ୍ପ କିଛି ଆସୁଛି, ଯେତିକି ଆବଶ୍ୟକ ଆଗରୁ ଆସୁଥିଲା ସେ ଧାରା ବର୍ତ୍ତମାନ ବନ୍ଦ ହେଇଛି।
କରାଯାଇନି। ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 2010-11ରେ 9,90,84,000 ଟଙ୍କା ମିଳିଛି।
ଯଦି ସେ ବିହନରେ କୋଉଠି କିଛି ଟିକେ Speaker sir, Sukinda ବିହନ ଫାର୍ମ ଫାଙ୍କା।
16-18ରେ 31 ଫାର୍ମ ପାଇଁ 16,96,80,000 ଟଙ୍କା ମିଳିଛି। ଏ ଭିତରୁ ବାର କୋଟି ବାଷଠି ଲକ୍ଷ ଅଣଚାଶ ହଜାର ଟଙ୍କା ବିନିଯୋଗ ହୋଇଛି।
କେତେ ଏକର କୃଷି ଫାର୍ମ ଅଛି ଡିମିରିପୁଟରେ?
ଆଉ ଆଧୁନିକୀ ପାଇଁ କେନ୍ଦ୍ର ସରକାରଙ୍କଠାରୁ ବିଭିନ୍ନ ଯୋଜନା ମାଧ୍ୟମରେ 12,64,74,000 ଟଙ୍କା
ଏ
ବାହାରୁ ଆମର ବିଶେଷ ଆସୁନି।
ମିଳିଛି।
ମୋ କହିବା ତାତ୍ପର୍ଯ୍ୟ ହେଲା, ଆମ ରାଜ୍ୟରେ
ଆମର ଗ୍ରାଉଣ୍ଡନଟ୍, ଅରହର ଅଳ୍ପ ଅଳ୍ପ କିଛି ଆସୁଛି, ଯେତିକି ଆବଶ୍ୟକ ଯଦି ଆଗରୁ ଆସୁଥିଲା ସେ ଧାରା ବର୍ତ୍ତମାନ ବନ୍ଦ ହେଇଛି।